ହ୍ୟାଲୋ ସାଙ୍ଗମାନେ, ମୁଁ ପୁରା ଫ୍ରେଶ୍ ହେଇ ପଳେଇ ଆସିଛି। ତ ମର୍ଣ୍ଣିଂରେ ଚାଲନ୍ତୁ କିଚେନକୁ ଯିବା। ମୋର ଆଜି ମର୍ଣ୍ଣିଂରେ ହେଇଛି ମୂଳା ଆଳୁ ଭଜା। ବାପା ଖାଇବା ପାଇଁ ତାଙ୍କ ପାଇଁ ଉପମା ବନେଇ ଦେଇଛି। ତ ସାଙ୍ଗମାନେ, ଆଜି ତ ଗୁରୁବାର, ଆମର ଚିତା ପଡ଼ିଛି ଦେଖନ୍ତୁ। ଆଉ ଏଠି ମୋର ଚଉରା କେତେ ଅପରିଷ୍କାର ହେଇଛି ଶିଉଳି ଲାଗି। ଆଜି ରୋଷେଇ ସାରିଲେ ଚଉରାଟାକୁ କ୍ଲିନ୍ କରିବି। ତ ବର୍ତ୍ତମାନ ମୁଁ ଖାଇବାକୁ ପଳେଇ ଆସିଛି ପଖାଳ ଭାତକୁ ମୂଳା ଭଜାକୁ ଆମ୍ବ ଖଟା। ତ ଆମ୍ବ ଖଟା ମୂଳା ଭଜା ଲଗେଇ ପୁରା ଏନ୍ଜୟ କରି କରିକି ମୁଁ ପଖାଳ ପେଟେ ଖାଇଦେଲି। ପେଟେ ଖାଇକି ଚୁଲି ଲଗେଇବାକୁ ବାହାରି ପଡ଼ିଲି। ଅଲରେଡ଼ି ମୋର ଏଠି ଚୁଲି ଲାଗିଗଲା, ଭାତ ଆଣ୍ଟେ ବସିଗଲା, ମୋ ଭାତଟେ ବି ହେଇଗଲା। ଭାତଟେ ହେଇଗଲା ପରେ ଆଜି କୋବି ଆଳୁ ତରକାରୀ କରିବି, ତାପରେ କୋଶଳା ଶାଗ ବଡ଼ି ପକେଇ ଭାଜିବି। ତ ମୋର ଭାତ ତ ରେଡ଼ି। ବର୍ତ୍ତମାନ ମସଲା କରିଦେଲି। ଭଲସେ ମସଲା କରିକି କୋବି ଟିକେ ପକେଇ ଭଲକି କଷିନେଲି। ମୋର ଫୁଲକୋବି ଆଳୁ ତରକାରୀ ରେଡ଼ି, ବଡ଼ି ପକେଇକିରି କୋଶଳା ଶାଗ ବି ରେଡ଼ି। ତ ମୋର ରୋଷେଇ ଅଲରେଡ଼ି ପୁରା କମ୍ପ୍ଲିଟ୍ ହେଇଗଲା, କୋବି ତରକାରୀ କି ଶାଗ ଭଜା। ତ ବର୍ତ୍ତମାନ ପୁଣି ମୁଁ ପଳେଇ ଆସିଲି ରୋଷେଇ ସାରିକି କ୍ଲିନ୍ କରିବାକୁ ଚଉରା। ତ ଚଉରାକୁ ମୁଁ କ୍ଲିନ୍ କରୁଥିଲି। ମୁଁ କ୍ଲିନ୍ କରୁ କରୁ ପଇଡ଼ା ଆସି ପହଞ୍ଚିଗଲେ। ସେ ମୋତେ ଟିକେ ହେଲ୍ପ କଲେ। ତ ଆମେ ଦୁଇ ଜଣ ମିଶିକିରି ପୁରା ଭଲସେ ତାକୁ କ୍ଲିନ୍ କରିନେଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା, କେତେ ସଫା ହେଇଗଲା। ତାପରେ ମୁଁ ଟିକେ ଖାଇକି ଶୋଇପଡ଼ିଲି। ଶୋଇକିରି ଉଠିଲା ପରେ ତାପରେ।